ଏ ଦେଖନ୍ତୁ ବାବାଙ୍କର ପ୍ରତ୍ୟକ୍ଷ ଶିବଲିଙ୍ଗ, ଯାହାକି 400-500 ବର୍ଷ ପୂର୍ବରୁ ଏଠି ବାବା ଆବିର୍ଭାବ ହୋଇଥିଲେ। 7-8 ଫୁଟ ତଳକୁ ଯିବାକୁ ପଡ଼ିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ।
तुम आना भोले बाबा मेरे मकान में, तेरा डमरू डम डम बाजे सारे जहान में। तुम आना भोले बाबा मेरे मकान में।
ଆଜି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି ଆମ ଅନୁଗୋଳ ଜିଲ୍ଲାର ପ୍ରସିଦ୍ଧ ଶୈବ ଶକ୍ତିପୀଠ କାଶୀ ବୈଦ୍ୟନାଥ ମନ୍ଦିର ବା ଏଠିକାର ଜଣାଶୁଣା ହିସାବରେ ଅଛି ମଝିକା ମନ୍ଦିର। ଆଜି ନୁହେଁ, କାଲି ନୁହେଁ, ଦୀର୍ଘ 350 ବର୍ଷ ପୂର୍ବରୁ ଏ ମନ୍ଦିର ଫୁଟିଲିଙ୍ଗ ହିସାବରେ ଅଛି ବା ରାଜା ରାଜୁଡ଼ା ଅମଳରୁ ଏ ଶିବଲିଙ୍ଗ ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଯାଇ ତାର ଦେଖିବା। ଆମେ ଏ ମଝିକା ମନ୍ଦିର ବା କାଶୀ ବୈଦ୍ୟନାଥ ମନ୍ଦିର ଆମ ଅନୁଗୋଳ ଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ, ଏଇପଟୁ ଅନୁଗୋଳ ଆଉ କୋଶଳା ରୋଡ଼ ଯିବା ବାଟରେ ଏଇ ମନ୍ଦିରଟି ପଡ଼ିବ। ଅନୁଗୋଳ ଆସିବେ, ଅନୁଗୋଳରୁ ଆସିଲା ପରେ ଜରାସିଙ୍ଗା ଗାଁ, ଜରାସିଙ୍ଗା ଗାଁଠୁ ଜରାସିଙ୍ଗା ଗାଁ ମୁଣ୍ଡରେ ଜଷ୍ଟ ଅଛି ଏ କାଶୀ ବୈଦ୍ୟନାଥ ମନ୍ଦିର ବା ମଝିକା ମନ୍ଦିର। ଏଠିକାର ସ୍ଥାନୀୟ ଲୋକ ବା ଆଖପାଖ ଅଞ୍ଚଳରେ ମଝିକା ମନ୍ଦିର କହିଲେ ସମସ୍ତେ ଜାଣିବେ। ମୁଖ୍ୟ ଦ୍ୱାର ଅଛନ୍ତି ବାବା ଶିବଶମ୍ଭୁ ଆଉ ତାଙ୍କର ବାହନ ନନ୍ଦୀ। ତା ସାଇଡ଼କି ଅଛନ୍ତି ଡାହାଣ ଦକ୍ଷିଣ ପଟକୁ ବଜରଙ୍ଗବାଲିଙ୍କର ମୂର୍ତ୍ତି। ମନ୍ଦିର ପରିସରରେ ଆସିବା ପୂର୍ବରୁ ପ୍ରଥମେ ମା ଦୁର୍ଗାଙ୍କର ମନ୍ଦିର ଅଛି। ଆସନ୍ତୁ ଦେଖିବା ଟିକେ ମା ଦୁର୍ଗାଙ୍କର ଅଷ୍ଟଭୁଜାଙ୍କର ମନ୍ଦିର।
ନାଶିନୀ ଅଭୟ ବରଦାୟିନୀ ଗୋହର ଚଣ୍ଡିକେ ମହାମନ୍ଦାର ମାଳିନୀ ମନ୍ଦାର ପୁଷ୍ପରେ ଶୋଭିତା ତୋହର ପୟରେ ଅଳସଭାଜି ସିନ୍ଦୁର ରଚିତା ରଙ୍ଗବସନରେ ବାଲୋ ଶ୍ରୀଅଙ୍ଗ ଶୋଭିତା ସିଂହର ପୃଷ୍ଠରେ ବସି ବିଜେ କରି ଯାଉ ସମ୍ମୁଖେ ପଡ଼ିବେ ବାଲୋ ନବର୍ତ୍ତ ଯାଉ। ଏ ତୋହର ବାର ବ୍ରତ ଯେହୁ କରେ ନୀତି ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି ମା ଭଗବତୀ।
ଏ ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ମୁଖ୍ୟ ମନ୍ଦିରକୁ ଆମେ ଯିବା।
ଠାକୁର ବାବା କାଶୀ ବୈଦ୍ୟନାଥଙ୍କର ମୁଖ୍ୟ ଗର୍ଭଗୃହ। ଗର୍ଭଗୃହ ଭିତରକୁ ଆମେ ଯିବା। ବର୍ତ୍ତମାନ ଦେଖିବା ଠାକୁର ଯେଉଁଠି ପ୍ରତ୍ୟକ୍ଷ 300-400 ବର୍ଷ ପୂର୍ବେ ଯେଉଁଠି ଦେଖା ଦେଇଥିଲେ ବା ଫୁଟିଲିଙ୍ଗ ହିସାବରେ। ବର୍ତ୍ତମାନ ଦେଖିବା। ଏଇ ଯେ ଦେଖନ୍ତୁ ବାବାଙ୍କର କି ସୁନ୍ଦର ପ୍ରତିମା। ଆମକୁ 7-8 ଫୁଟ ତଳକୁ ଯିବାକୁ ପଡ଼ିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ। ବର୍ତ୍ତମାନ ଆମେ ଦେଖିବା 300-400 ବର୍ଷ ପୂର୍ବରୁ ଠାକୁର ଉଭା ହେଇଥିଲେ, ବର୍ତ୍ତମାନ ଦେଖାଯିବେ, ଦେଖାଦେବେ। କ୍ଷୀର ଆଉ ଗୁଡ଼ ସବୁ ଇଏ ଦିଆଯାଇଛି, ସେଟାକୁ ଟିକେ ବାହାର କରିସାରିଲା ପରେ ଠାକୁର, ପ୍ରତ୍ୟକ୍ଷ ଠାକୁର ଯେଉଁଠି ଉଭା ହେଇଥିଲେ, ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ବାବାଙ୍କର ଦେଖାଗଲାଣି ଟିକେ ଟିକେ ସେ ଫୁଟିଲିଙ୍ଗ। ଏ ଦେଖନ୍ତୁ ବାବାଙ୍କର ପ୍ରତ୍ୟକ୍ଷ ଶିବଲିଙ୍ଗ, ଯାହାକି 400-500 ବର୍ଷ ପୂର୍ବରୁ ଏଠି ବାବା ଆବିର୍ଭାବ ହୋଇଥିଲେ।
ପରିବାର ସର୍ବ ଶାନ୍ତି ରକ୍ଷା କରହି ବାବା ଲିଙ୍ଗରାଜ।
ଆପଣଙ୍କୁ ମୁଁ ଫୁଲ ଭିଜୁଆଲଟି ଦେଖାଉଛି।
ଶରଣଂ ଓಂ ନମଃ ଶିବାୟ। ଶଙ୍କର ଭକ୍ତର ସର୍ବକ୍ଲେଶ ଦୂର କରି ଶାନ୍ତି ରକ୍ଷା କର, ପରିବାର ସର୍ବଦୋଷ ନିବାରଣ କର। ଓಂ ଗଙ୍ଗେଶ୍ଚ ଯମୁନା ନର୍ମଦା ସିନ୍ଧୁ କାବେରୀ ଜଳଧାର ପାଇ ସନ୍ତୁଷ୍ଟ ହୁଅ, ଭକ୍ତର ସୁପରିବାରର ସର୍ବଦୋଷ ନିବାରଣ କର। ହେ ବାବା ଶମ୍ଭୋ କୈଳାସପତି।
ହର ହର ମହାଦେବ।
ବାବା ଶଙ୍କର ଭକ୍ତମାନଙ୍କର ମନୋବାଞ୍ଛା। ଶଙ୍କର ବାବା ଭୋଳାନାଥ ସର୍ବମଙ୍ଗଳ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସେକ୍ରେଟାରୀ କିଶୋର ମହାପାତ୍ର। ତାଙ୍କଠୁ ଏଇ ମନ୍ଦିର ବିଷୟରେ ଆମେ କିଛି ବୁଝି ନେବା। ତ ଜୟ ଜଗନ୍ନାଥ ଆଜ୍ଞା। ତ ମନ୍ଦିର ବିଷୟରେ ଟିକେ କିମ୍ବଦନ୍ତୀ ଅନୁସାରେ ତ ଏ ମନ୍ଦିର ଅଛି, ଟିକେ କୁହନ୍ତୁ ଏ ମନ୍ଦିର ବିଷୟରେ।
ଆମର ଇଏ ଶିବ ମନ୍ଦିର ବହୁତ ପୁରୁଣା ମନ୍ଦିର। ଶ୍ରୀ ଶ୍ରୀ କାଶୀ ବୈଦ୍ୟନାଥ ନିଜେ ବିଜେ ବୀଜସ୍ଥଳୀ। 1736 ଖ୍ରୀଷ୍ଟାବ୍ଦ ପୃଥ୍ୱୀରାଜ ଜଗଦୀପ ସିଂ ରାଜୁତି ଟାଇମରେ ଏ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ୟାର କିମ୍ବଦନ୍ତୀ ହେଉଛି, ଏଇ ପାଖରେ ଥୁରିଆ ମହାଜନ 5-6 ଘର ଥିଲେ ସେତେବେଳେ, ଯେଉଁମାନେ ପୁଟୁଳି ବଣିଆ ଥିଲେ, ବେପାର କରୁଥିଲେ। ସେଇ ବେପାରୀଙ୍କର ଗୋଟିଏ ଗାଈ ଥିଲା, ସେ ମାନସିକ କରିଥିଲେ କାଶୀରେ ଦେବା ପାଇଁ। ହେଇଗଲା। ତାର ଗୋଟିଏ ମାଇ ବାଛୁରୀ ଥିଲା। ସେ ମାଇ ବାଛୁରୀଟି ଏଠି ଜଣେ ଗୌଡ଼ ଘରଟିଏ ଥିଲେ, ଗାଈ ଚରେଇ ନିଏ। ସେ ଥୁରିଆ ମହାଜନ ସେଇ ଛଡ଼ାଟା ସେ ଗାଈ ଆଳକୁ ଦେଇଥାଏ ଚରେଇବା ପାଇଁ। ପ୍ରତ୍ୟେକ ଦିନ ଗାଈ ଗୋଠରୁ ସେ ପଳେଇ ଆସେ, ଜଙ୍ଗଲ ଭିତରକୁ ପଶିଯାଏ, ସେ ଗୌଡ଼ ଆଉ ତାକୁ ପାଏନି। ଏଣୁ ଗୌଡ଼ ଭାବିନି କଲା, ଏଇଟା ଶଳା ଉଲିଆଟା, ଉଲିଆ ଗାଈ କି କ'ଣ, ଏଇଟା ସବୁଦିନ କ'ଣ ପଳେଇ ଯାଉଛି, ମୁଁ ଆକୁ ଆଉ ଚରେଇବିନି କହିକିରି ସେ ଥୁରିଆ ମହାଜନକୁ କହିଦେଲେ। ମଝିକା ଗ୍ରାମ ପଟରୁ ଗୋଟେ ନାଳ ଆସିକିରି ନନ୍ଦରା ଜୋରରେ ମିଶିଥିଲା। ସେଇ ନାଳ ଭିତରେ ଲିଙ୍ଗ ଆବିର୍ଭାବ ହୋଇଥିଲେ। ସେ ଯେଉଁ ଛଡ଼ାଟା ଆସେ, ସେଟା ଗିଲନଟି ଥାଏ, ବାଉଁଶ ବଣ ଥାଏ, ତାରି ଭିତରେ ଲିଙ୍ଗ ଆବିର୍ଭାବ ଅଛନ୍ତି। ସେ ଗୋରୁଟା ଯାଇକିରି ତାରି ଉପରେ ଛିଡ଼ା ହୁଏ, ତା ଦେହରୁ କ୍ଷୀର ନିର୍ଗତ ହେଉଥିଲା ଲିଙ୍ଗ ଉପରେ। ଗୌଡ଼ ଦେଖିଲା ଆସିକିରି ଛଡ଼ାଟା ସେ ଭିତରେ ଠିଆ ହେଇଛି, ତା ମନକୁ କ୍ଷୀର ପଡ଼ୁଛି ଲିଙ୍ଗ ଉପରେ। ସେ ଯାଇକି ସେ ବାଛୁରୀର ମାଲିକକୁ କହିଲା, ସେ ଥୁରିଆ ମହାଜନକୁ କହିଲେ ଏମିତି ଏମିତି କଥା, ଏଇଟା କ'ଣ ତୁମ ଛଡ଼ା ସବୁଦିନ ପଳେଇ ଯାଉଛି, ଆଉ ତାଠୁ ତା ମନକୁ କ୍ଷୀର କେମିତି ବାହାରୁଛି, ଏଠି ପଥର ଉପରେ ପଡ଼ୁଛି, ଗାଈଟା ଛିଡ଼ା ହେଇଛି। ସେଠୁ ସେ ମହାଜନ କହିଲେ, ଆମେ ଆ ମାଆକୁ ମାନସିକ କରିଥିଲୁ କାଶୀରେ ଦେବା ପାଇଁ। କେତେ ଦିନ ଯିବା ଭିତରେ ତାଙ୍କୁ ସ୍ୱପ୍ନ ହେଇଛି, ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ। ସେ କହିଲେ, ଦେଖେ, ମୁଁ ଆସିକି କାଶୀରୁ ଏଠି ଆବିର୍ଭାବ ହୋଇଛି, ଏଣୁ ତୁ ଏଟା ଆଉ ଦେବା ଦରକାର ନାହିଁ, ସେ ଗାଈକି ଏଇଠି ଦେଇଦେ, ସେ ମୋ ଉପରେ ତା କ୍ଷୀର ମୋର ପୂଜା ନୀତିରେ ଲାଗିବ। ଏଣୁ ସେ ଥୁରିଆ ମହାଜନ ସେ ଛଡ଼ାଟାକୁ ଦେଇଦେଲା।
କହିଲେ ମନ୍ଦିରର ନାମକରଣ ହେଲା ଯେତେବେଳେ ପୃଥ୍ୱୀରାଜ ଜଗଦେବ ସିଂହ ମନ୍ଦିର କଲେ, ତାର ପ୍ରତିଷ୍ଠା କରାଇଲେ। ପ୍ରତିଷ୍ଠା ପୂର୍ବରୁ ସେଇ ଟାଇମ୍ରେ ଜରାସିଂହା ଗ୍ରାମର ଦାମ ସାହୁ ବୋଲି ଜଣେ ଚଷା ଅଛନ୍ତି, ତାଙ୍କର ଅଣଜେଜେ ବାପା ତାଙ୍କର ପେଟ ବଥାଉଥିଲା। ସେ ସେତିକି ବେଳେ ଏଠି ନାମ ସଂକୀର୍ତ୍ତନ କରି ଯଜମାନୀମାନେ ଆସିକିରି ଯିଏ ଯାହା ମାନସିକ କରେ ତାର ପୂର୍ଣ୍ଣ ହୁଏ। ସେ ବିଶ୍ୱାସ ରଖିକିରି ସେ ଲୋକଟି ଆସିକିରି ସେଇ ବାଘ ଭାଲୁ ଭୟ ଥାଇକିରି ବି ସୁଦ୍ଧା ସେ ଜଙ୍ଗଲ ଭିତରେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲା। ସେଇ ଅଧିଆ ପଡ଼ିବା ଭିତରେ ଦିନେ ଦୁଇ ଦିନ ଗଲା, ତାର ପେଟ ରୋଗ ଆଉ ଭଲ ହେଇପାରିଲାନି। ଏଣୁ ସେ ଲୋକ ରାଗି ମନରେ ଦିଗ୍ଧା ହେଇକିରି ସେ ଘରକୁ ଗଲା। କହିଲା, ଶଳା ମୋର ତ କିଛି ଭଲ ହେବନି, ଇଏ କି ଠାକୁର, ଯାଉଛି ଶାବଳ ଆଣିବି ତାଡ଼ିକିରି ଫୋପାଡ଼ି ଦେବି ପଥର। ସେଇ ହିସାବରେ ସେ ଯାଇଛି ଘରକୁ। ଘରୁ ଯେତେବେଳେ ଶାବଳ ନେଇକିରି ଆସେ, ମନ୍ଦିରରୁ କିଛି ବାଟ ପରେ ସେ ଲୋକଟାକୁ ଜଣେ ବାବାଜୀ ଭେଟ ହେଲେ। ସେ ବାବାଜୀ ତାକୁ ପଚାରିଲେ, ବାପା କୁଆଡ଼େ ଏତେ ରାଗରେ ଯାଉଛୁ? ନା, ମୁଁ ଯାଉଛି ଏଠି ଗୋଟେ ଠାକୁର ଉଭା ହେଇଛନ୍ତି, ମୁଁ ଯାଇକିରି ଅଧିଆ ପଡ଼ିଲି, ମୋର କାହିଁ ଭଲନି ପଲନି, ମିଛଟାରେ ଠାକୁର ଠାକୁର କହିକିରି ମୁଁ 2 ଦିନ କାଳ ପଡ଼ିଲି, ମୋର କିଛି କାମ ହେଲାନି, ତାକୁ ଉପାଡ଼ିକିରି ଫିଙ୍ଗିଦେବି, ଶାବଳ ନେଉଛି ବାଡ଼େଇକିରି ଭାଙ୍ଗିଦେବି। ସେ ବାବାଜୀ ତାଙ୍କୁ କ'ଣ ଜଡ଼ିବୁଟି ଟିକେ ଦେଲେ, ତାଙ୍କୁ କହିଲେ ଯେ ନାଇଁ ବାପା, ତୁ ଆଜି ଯାଆନି, ଏଇ ଔଷଧ ଟିକେ ମୁଁ ତୋତେ ଦେଉଛି, ୟାକୁ ନେଇକିରି ବାଟିକିରି ତୁ ଠାକୁରଙ୍କ ନାଁରେ ସ୍ମରଣା କରିକି ଖାଇଦେ, ଯଦି ତୋର ଭଲ ନ ହେବ ତେବେ ତୁ କାଲି ପରଦିନ ଆସିକିରି ଭାଙ୍ଗେ, କିଛି ଅସୁବିଧା ନାହିଁ। ତାରି କଥା ମାନିକିରି ସେ ଲୋକ ଘରକୁ ଫେରିଗଲା, ସେଇ ଜଡ଼ିବୁଟି ନେଇକିରି ଗଲା। ସେଇ ଜଡ଼ିବୁଟି ବାଟିକିରି ଖାଇବା ଭିତରେ ତାର ପେଟ ବଥା ରୋଗ ଭଲ ହେଇଗଲା। ଏପଟରେ କାଶୀରେ ଗାଈ ଦେବା କଥା, ସେପଟରେ ବୈଦ୍ୟ ହେଇକିରି ଔଷଧ ଦେବା ପାଇଁ ସେ ଚିହ୍ନି ପାରିଲାନି ବାବାଜୀକୁ। ଠାକୁର ତାକୁ ବାଟରେ ଛେକିକିରି କଥା କହିଥିଲେ। ଏଇ ହିସାବରେ ଯେତେବେଳେ ଆର ପୂଜା ପାଠ କରିକିରି ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଠାକୁରଙ୍କ ନାଁ କ'ଣ ଦିଆଯିବ? ଏଣୁ ଏଇ କିମ୍ବଦନ୍ତୀଟା ଯେତେବେଳେ ସେଠି ପଡ଼ିଲା, ସେ କହିଲେ ଗାଈ ଦିଆଯିବ କାଶିକି, ଗାଈ କାଶୀରେ ଦେବା ଗାଈ ଏଠି ଦିଆଗଲା, ଏଠି କବିରାଜ ହେଇକିରି ଔଷଧ ଦେଇକିରି ଏଠି ରୋଗୀ ଠିକ୍ ହେଲେ ଏଇ ଔଷଧରେ। ଏଣୁ ୟାଙ୍କ ନାଁ ରଖାଯାଉ କାଶୀ ବୈଦ୍ୟନାଥ। ଏପଟେ କବିରାଜ ହିସାବରେ ବୈଦ୍ୟନାଥ ରହିଲା, ସେପଟେ କାଶୀକି ଗାଈ ଦେବା ହିସାବରେ କାଶୀ ପ୍ରଥମେ କାଶୀ ରହିଲା, ତାପରେ ବୈଦ୍ୟନାଥ ରହିଲା। କାଶୀ ବୈଦ୍ୟନାଥ ନାମକରଣ ହେଲା ପରେ ସେଇଦିନଠାରୁ ଆମେ ପୂଜକମାନେ କାଶୀ ବୈଦ୍ୟନାଥଙ୍କ ନାମରେ ପୂଜା ପାଠ କରୁଅଛୁ। ଶ୍ରୀ ଶ୍ରୀ କାଶୀ ବୈଦ୍ୟନାଥ ନିଜେ ବିଜେ ମଝିକା ଗ୍ରାମରେ।
ମୁଖ୍ୟ ମନ୍ଦିରର ପଛ ପାଖେ ପ୍ରଭୁ ମହାକାଳେଶ୍ୱରଙ୍କର ମୁଖ୍ୟ ମନ୍ଦିର ଅଛି, ଟିକେ ଦେଖିଦିଅନ୍ତୁ। ଏଠି ଅଛନ୍ତି ବାବା ମହାକାଳେଶ୍ୱର।
ଓಂ ଗଙ୍ଗାଧର ହର ମହେଶ୍ୱର ଶଙ୍କର ହେ ବାବା, ଭକ୍ତମାନଙ୍କର ସର୍ବରିଷ୍ଟ ଖଣ୍ଡନ କର, ସର୍ବଦୋଷ ନିବାରଣ କରି ଶାନ୍ତି ରକ୍ଷା କର ହେ ବାବା ଭୋଳା ମହେଶ୍ୱରାୟ ଶଙ୍କର।
ମଝିକା ମନ୍ଦିର ବା କାଶୀ ବୈଦ୍ୟନାଥ ମନ୍ଦିର ଏଇଥିପାଇଁ ପ୍ରସିଦ୍ଧ ଯେ ପୂର୍ବରୁ, ମାନେ 350 ବର୍ଷ ପୂର୍ବରୁ, ମାନେ ରାଜା ରାଜୁଡ଼ା ଅମଳରୁ ଯେକୌଣସି ଲୋକ ବା ନର ନାରୀ ଏଠି ଯେକୌଣସି ମାନସିକ କଲେ ତାହା ସେ ପୂରଣ ହୋଇଥାଏ। ଏଇଟା ଆମେ କହୁନୁ, ଏଠି ପୂଜା କରୁଥିବା ପ୍ରତ୍ୟେକ ପୂଜାରୀ ମାନେ ବି ଆଖି ଦେଖା ମାନେ ସେମାନେ କହିବେ। ତ ଆଜ୍ଞା, ଏଠି ପୂରଣ ହୁଏ ନା ସବୁ ଜିନିଷ?
ହଁ ଆଜ୍ଞା, ଏଠି ଆସିଲେ ଆମ ବାବାଙ୍କର ଅଛି ଗୋଟେ ମହିମା ଆଜ୍ଞା। ସେ 3 ଦିନ ବା 4 ଦିନ ଭିତରେ ତାଙ୍କ ମନସ୍କାମନା ପୂର୍ଣ୍ଣ କରିକି ଛାଡ଼ି ଦେଇଛି।
ମନ୍ଦିର ପରିସର ବୁଲୁଥିବା ଭିତରେ ଜଣେ କୁନି କଳାକାର ସହିତ ଭେଟ ହେଇଗଲା, ତ ତାଙ୍କ ମୁହଁରୁ ଟିକେ ଶୁଣିବା ଭଜନ। ସେ ବହୁତ ସୁନ୍ଦର ଭଜନ ଗାଆନ୍ତି। ସେ ହେଉଛନ୍ତି ଛେଣ୍ଡିପଦା ଗ୍ରାମର। କ'ଣ ତମ ନାଁ କହିଲେ?
ଦେବଜ୍ୟୋତି ପ୍ରଧାନ।
ଦେବଜ୍ୟୋତି ପ୍ରଧାନ। ତାଙ୍କ ମୁହଁରୁ ଟିକେ ଶୁଣିବା।
तुम आना भोले बाबा मेरे मकान में, तेरा डमरू डम डम बाजे सारे जहान में। तुम आना भोले बाबा मेरे मकान में, तेरा डमरू डम डम बाजे सारे जहान में। तुम गोरा जी को लाना संग पार्वती को लाना, तुम गौरा जी को लाना संग पार्वती को लाना, मेरे मकान में तेरा डमरू डम डम बाजे सारे जहान में, तेरा डमरू डम डम बाजे सारे जहान में।